4 ମାସ ପରେ ଆଜିଠୁ ପୁରୀ ସହରବାସୀଙ୍କ ପାଇଁ ଜଗା ଦର୍ଶନ। କରୋନା କଟକଣା ଭିତରେ ସକାଳ 7ରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଧାଡ଼ି ଦର୍ଶନ। ଟୋକନ ସହ ପରିଚୟପତ୍ର ନେଇ ମନ୍ଦିରକୁ ଯାଇପାରିବେ ପୁରୀବାସୀ। ଆଜିଠୁ ଖୋଲିବ ନବମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ କ୍ଲାସ୍। ସକାଳ 9ଟାରୁ 12ଟା 30 ଯାଏଁ ହେବ ପାଠପଢ଼ା। ଅଭିଭାବକଙ୍କ ଅନୁମତି ନେଇ ସ୍କୁଲ ଆସିପାରିବେ ଛାତ୍ରଛାତ୍ରୀ। କୋଭିଡ କଟକଣାରେ ଚାଲିବ ସ୍କୁଲ। ଆଫଗାନିସ୍ତାନରେ ରାଷ୍ଟ୍ରପତି ପ୍ୟାଲେସ୍ କବ୍ଜା କଲା ତାଲିବାନ। ଦେଶ ଛାଡ଼ି ତାଜିକିସ୍ତାନ ପଳାଇଲେ ରାଷ୍ଟ୍ରପତି। କାବୁଲ ଏୟାରପୋର୍ଟରେ ସୁରକ୍ଷା ଦେଉଛି ୟୁଏସ୍ ଆର୍ମି। ଆଫଗାନିସ୍ତାନର ସ୍ଥିତି ନେଇ ଆଜି ୟୁଏନ୍ଏସ୍ସି ବୈଠକରେ ହେବ ଆଲୋଚନା। ଆଜି ରାଜ୍ୟର 5 ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। ବର୍ଷା ହେବାକୁ ଥିବା ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ କେନ୍ଦ୍ର। ସତର୍କ ରହିବାକୁ ଜିଲ୍ଲାପାଳମାନଙ୍କୁ ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ନିର୍ଦ୍ଦେଶ। ସମୁଦ୍ରରେ ବୁଡ଼ି ଯାଉଥିବା ବେଳେ ସାହା ହେଲେ ଲାଇଫ୍ ଗାର୍ଡ। ନିଜ ଜୀବନକୁ ବାଜି ଲଗାଇ ବୁଡ଼ି ଯାଉଥିବା ଯୁବକଙ୍କୁ କଲେ ଉଦ୍ଧାର। ଲାଇଫ୍ ଗାର୍ଡଙ୍କୁ ସାବାସୀ ଦେଲେ ପର୍ଯ୍ୟଟକ। ଏବଂ ଓଡ଼ିଆ ବୋହୂ ଅମିତା ସିଂଙ୍କ କମାଲ। ବାଇକ୍ରେ 8000 କିଲୋମିଟର ଅତିକ୍ରମ କରି ପାଲଟିଲେ ଉଦାହରଣ। ଶ୍ରୀନଗରରୁ ମନାଲି ସମେତ ଦୁର୍ଗମ ପଥରେ କରିଥିଲେ ଦୁଃସାହସିକ ଯାତ୍ରା।